ନମସ୍କାର, ଆଜି ଚାଲନ୍ତୁ ବନେଇବା ପୋଟଳ କୁରୁମା। ପୋଟଳ କୁରୁମା ବନେଇବା ପାଇଁ ଆମକୁ କ'ଣ ସବୁ ଦରକାର ଦେଖନ୍ତୁ। ଏଠାରେ ମୁଁ ନେଇଛି ଗୋଟେ ବଡ଼ ବିଲାତି, କିଛି ପିଆଜ, ମଗଜ ମଞ୍ଜି ପେଷ୍ଟ ଓ କିଛି ଅଦା ରସୁଣ ପେଷ୍ଟ। ଏବେ ଦେଖନ୍ତୁ, ପୋଟଳକୁ ଏଇସବୁ ସେପ୍ରେ କାଟି ନେବେ ଏବଂ କିଛି ନଡ଼ିଆ ରସ, ନଡ଼ିଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରିକି ଆର କିଛି ନଡ଼ିଆ ରସ ଆମେ ନେଇଛୁ ଏବଂ ଏହାପରେ ପୋଟଳକୁ ହାଲକା ଏଇ କଲର୍ରେ ଭାଜି ନେବା। ତାପରେ ଆମେ ନେଇଛୁ କିଛି କଳା ଜିରା, କସ୍ତୁରୀ ମେଥି ପତ୍ର ଏବଂ କିଛି ଶୁଖିଲା ଲଙ୍କା। ଭାଜିଥିବା ପୋଟଳ ପାତ୍ରରେ କିଛି ତେଲ ନେଇ କିଛି ଶୁଖିଲା ଲଙ୍କା ଏବଂ କଳା ଜିରା ପକାଇ ଭଲ ଭାବରେ ଭାଜି ନିଅନ୍ତୁ। କଳା ଜିରା, ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଏଥିରେ କିଛି ରଖିଥିବା କଟା ପିଆଜ, କଟା ବିଲାତି ପକାଇ ଭଲ ଭାବରେ ଭାଜି ନିଅନ୍ତୁ। ବିଲାତି ଭାଜି ହେଇଗଲା ପରେ ଏଥିରେ ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ଧ୍ୟାନ ରଖିବେ ଯେମିତି ଅଦା ରସୁଣ ପେଷ୍ଟ କଢ଼ାରେ ନ ଲାଗିଯାଏ। ଏବଂ ଏଥିରେ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ନିଅନ୍ତୁ ଏବଂ ଏଥିରେ ରଖିଥିବା ମଗଜ ମଞ୍ଜି ପେଷ୍ଟ ପକାଇ ଗୋଳାନ୍ତୁ। ମଗଜ ମଞ୍ଜିର ପେଷ୍ଟ ପକାଇ ଏହାକୁ ଏବେ ଭଲ ଭାବରେ ଗୋଳାଇ ନେବା। ମଗଜ ମଞ୍ଜିର ପେଷ୍ଟ ହେଇଗଲା ପରେ ଏଥିରେ ରଖିଥିବା କାଶ୍ମୀରୀ ଶୁଖିଲା ଲଙ୍କା ଗୁଣ୍ଡକୁ ପକାଇବା। ଏହା ପରଫେକ୍ଟ କଲର୍ ଦେଇଥାଏ। ଏବେ ରଖିଥିବା କସ୍ତୁରୀ ମେଥିକୁ ଭଲ ଭାବରେ ହାତରେ ଘଷି ଏହାକୁ ପକାଇଦେବା। ଏହା ଖୁବ୍ ସୁନ୍ଦର ବାସ୍ନା ଦେଇଥାଏ। ଏବେ ଗୋଟେ କପ୍ ପାଣି ନେଇ ମସଲାକୁ ଭଲ ଭାବରେ ଗୋଳାଇ ଦେବା ଏବଂ ଏବେ ରଖିଥିବା ଭଜା ପୋଟଳକୁ ପକାଇ ଭଲ ଭାବରେ ଗୋଳାଇ ନିଅନ୍ତୁ। ଏବେ ଏଥିରେ ଗୋଟେ କପ୍ ପାଣି ନେଇ ତରକାରୀକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମ ତରକାରୀ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମ ତରକାରୀ ପୁରା ପରଫେକ୍ଟ କଲର୍ ହେଇଗଲାଣି। କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଏବେ ଆମେ ଏଥିରେ ରଖିଥିବା କିଛି ନଡ଼ିଆ ରସ ପକାଇବା। ଧ୍ୟାନ ରଖିବେ, ଏବେ ଫ୍ଲେମ୍ ଲୋ କରିଦିଅନ୍ତୁ। ଫ୍ଲେମ୍ ଲୋ ଥିବାବେଳେ ହିଁ ନଡ଼ିଆ ରସ ପକାଇବେ। ମୁଁ ଏଠାରେ ଗୋଟେ ନଡ଼ିଆର ହାଫ୍ ରସ ନେଇଛି। ଆପଣ ବି କମ୍ ନଡ଼ିଆ ରସ ନେବେ, ଯାହାଫଳରେ କି ତରକାରୀ ଖୁବ୍ ସୁନ୍ଦର ଲାଗିବ। ବେଶୀ ନଡ଼ିଆ ରସ ହେଲେ ତରକାରୀ ମିଠା ଲାଗିପାରେ। ଏବେ ଆମ ପୋଟଳ କୁରୁମା ପରଫେକ୍ଟ କଲର୍ରେ ଆସିଯାଇଛି, ପରଫେକ୍ଟ ଆର ବାସ୍ନା ଖୁବ୍ ସୁନ୍ଦର ଆସୁଛି। ଏବେ କିଛି ଧନିଆ ପତ୍ର ପକାଇ ଏହାକୁ ଗୋଳେଇ ନେବା ଏବଂ ଏହାକୁ ପ୍ଲେଟିଂ ପାଇଁ କାଢ଼ିଦେବା। ଏହାକୁ ଆପଣ ଗରମ ଗରମ ରୁଟି, ପରଟା କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଧନ୍ୟବାଦ।